ବିଦ୍ୟାଦାତା ଗଣେଶଙ୍କ ଆରାଧନା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ତାଳଚେର ସହରରେ ଏବେ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। ସହରର ନୂଆ ବଜାର, ହାଟତୋଟା, ବଡ଼ଦାଣ୍ଡ ସାହି ଭଳି 60ଟି ପୂଜା ମଣ୍ଡପରେ ଚାଲିଛି ପୂଜା ପ୍ରସ୍ତୁତି। ଗଣେଶଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କାରିଗର। ଏପଟେ ସୁଉଚ୍ଚ ତୋରଣ ଓ ଆଖି ଝଲସିଲା ଭଳି ଆଲୋକମାଳାରେ ସଜେଇ ହେଲାଣି ପୁରା ତାଳଚେର ସହର। 14 ତାରିଖ ଯାଏ ଏହି ପୂଜା ହେବାକୁ ଥିବାବେଳେ ଆଇନ ଶୃଙ୍ଖଳା, ଟ୍ରାଫିକ୍, ପରିମଳ ଉପରେ ବିଶେଷ ଧ୍ୟାନ ଦେଇଛି ପ୍ରଶାସନ। ଏଥର ପ୍ରଥମ କରି ଗଣେଶ ପୂଜାରେ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି।
ଇଏ ସର୍ବାଗ୍ରେ ପୂଜା ପାଆନ୍ତି ସବୁ ସ୍ଥାନରେ। ତେଣୁ ଗଣେଶ ପୂଜା ଯେହେତୁ ତାଳଚେରରେ ହେଉଛି, ତାଳଚେରରେ ଯେଉଁ ଭାଇଚାରା ଭାବରେ ଆମେ କହୁଛୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଥିରେ ମୁସଲମାନ ଭାଇମାନେ ମଧ୍ୟ ବିଭିନ୍ନ ସ୍ଥାନରେ ସହଯୋଗ କରିଥାନ୍ତି। ଏଥିରେ କୌଣସି ଜାତି ଧର୍ମର ଭେଦଭାବ ନଥାଏ।
ତାଳଚେର ହେଉଛି ଗଣେଶ ପୂଜା ବଡ଼ ପ୍ରସିଦ୍ଧ ଗଣେଶ ପୂଜା। ସବୁ ପୂଜା କମିଟିକୁ ମିଶାଇକରି ଆମର ସେଣ୍ଟ୍ରାଲ ଗଣେଶ ପୂଜା କମିଟି ଅଛି। CCTV camera ଲଗାଯାଇଛି ଆଉ ସେଣ୍ଟ୍ରାଲ ସାଉଣ୍ଡ ସିଷ୍ଟମ୍ ମଧ୍ୟ ଏଥରକ ଆମେ କରିଛୁ।
ସେପଟେ ପାର୍ବଣର ସହର କଟକରେ ଗଣେଶ ପୂଜା ପାଇଁ ବିଭିନ୍ନ କ୍ଲବଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କେଉଁଠି ଉତ୍କଳ ନୌବାଣିଜ୍ୟ ପରମ୍ପରାର ଝଲକ ତ ଆଉ କେଉଁଠି ଦିଲ୍ଲୀର ଲାଲକିଲ୍ଲା ଗେଟ୍ ସହ ବୌଦ୍ଧ ମନ୍ଦିର ଆକୃତିରେ ତିଆରି ଚାଲିଛି ସୁଉଚ୍ଚ ତୋରଣ। ଶୟନ, ତାଣ୍ଡବ ଓ ଧ୍ୟାନ ମୁଦ୍ରାରେ ବସିଛନ୍ତି ଗଜାନନ। ନୂଆପଡ଼ା ଫ୍ରେଣ୍ଡସ୍ କ୍ଲବର 28 ବର୍ଷ ପୂର୍ତ୍ତି ଅବସରରେ 28 ପ୍ରକାର ମୁଦ୍ରାରେ ନିର୍ମିତ ହୋଇଛି ଅଗ୍ରପୂଜ୍ୟଙ୍କ ପ୍ରତିମୂର୍ତ୍ତି। ସେହିପରି ପିସିସି କ୍ଲବ ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସାଧବ ପୁଅଙ୍କ ବୋଇତ ବନ୍ଦାଣ ଦୃଶ୍ୟ ଆକୃତିର ତୋରଣ। ଆଉ ଦିବ୍ୟଜ୍ୟୋତି କ୍ଲବ ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଲାଲକିଲ୍ଲା ଗେଟ୍। ସହରର ପାଖାପାଖି 1200 ଅନୁଷ୍ଠାନରେ ଗଣେଶ ପୂଜା ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କଟକରେ ପାଖାପାଖି 1200 ମେଢ଼ ହୋଇଥାଏ। 1200 ମେଢ଼ କଟକରେ ତାର ନୂଆପଡ଼ା ଏକ ଅନ୍ୟତମ ସ୍ଥାନ। ଏଠି 50ଟି ମେଢ଼ ହୋଇଥାଏ, ପ୍ରାୟ ବଡ଼ ବଡ଼ ତୋରଣମାନ ହୋଇଥାଏ। ଦଶହରା ଯେପରି କଟକରେ ପାଳନ କରାଯାଏ, ଓଡ଼ିଶାର ନୂଆପଡ଼ାରେ ମଧ୍ୟ ସେହିପରି ପାଳନ କରାଯାଇଥାଏ।
ଏଥର ଗୋଟେ ୟୁନିକ୍ ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ତିଆରି କରି ଲୋକମାନଙ୍କ ମନକୁ ଆକର୍ଷଣ କରିବା ପାଇଁ ଆମେ ଏଇ ଆୟୋଜନଟା କରିଅଛୁ। ଆଉ ଆମର ଏଇ 28 ବର୍ଷ ଭିତରେ ବିଭିନ୍ନ ପ୍ରକାର ଆୟୋଜନ ଅଛି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ତାଳଚେରରୁ ବିରଜା ପ୍ରସାଦ ଦାସ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।